ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ପିଲା, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ ବିଜ୍ଞାନର 50 ମାର୍କର ଗୋଟିଏ ସେଟ୍, ଯେଉଁ ସେଟ୍ଟିକି ଇମ୍ପୋର୍ଟାଣ୍ଟ ରହିବ ପରୀକ୍ଷା ପାଇଁ। ଆଟଲିଷ୍ଟ ତୁମେ ପରୀକ୍ଷାରୁ 5ରୁ 7 ଗୋଟି ସେଟ୍ ପ୍ରାକ୍ଟିସ୍ କରି ଯାଅ, ନିଶ୍ଚିତ ଭାବରେ ତୁମେ ପରୀକ୍ଷାରୁ ଉପକୃତ ହେବ। ପିଲା, ଆସ, ସମୟ ନଷ୍ଟ ନ କରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲା, ଇମ୍ପୋର୍ଟାଣ୍ଟ ସେଟ୍ଟିଏ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯେ ତୁମର କେତେ ମାର୍କ ରହୁଛି ଏଇ ସେଟ୍ରେ। ପିଲା ଦେଖ, 1 ନମ୍ବର ପ୍ରଶ୍ନ, ZnO plus C give rise ZnO plus COରେ ଜାରକ କିଏ? ପିଲା, ଯେଉଁ ସମୀକରଣ ଦେଇଛି, ଏ ସମୀକରଣରେ ଜାରକ କିଏ? 1 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ZnO। କ'ଣ ପିଲେ? ZnO। ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରକୁ ଯିବା। ଦେଖ, 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାରଣ ବିଜାରଣ ପ୍ରତିକ୍ରିୟା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାରଣ ବିଜାରଣ ପ୍ରତିକ୍ରିୟା? 2 ନମ୍ବର ପ୍ରଶ୍ନର ସଠିକ ଉତ୍ତର କେଉଁଟା ହେବ ପିଲେ? Cu plus H2 give rise CO plus H2O। ପିଲେ, ଏଇଟା ହେଉଛି କ'ଣ ନା ଜାରଣ ବିଜାରଣ ପ୍ରତିକ୍ରିୟା। କେଉଁଟା? CuO, copper oxide plus H2 give rise copper plus H2O। ଏଇଟା ହେଉଛି ଜାରଣ ବିଜାରଣ ପ୍ରତିକ୍ରିୟା। ମନେ ରଖିବ, very very important short question, ବାର ବାର ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରକୁ ଯିବା। 3 ନମ୍ବର ପ୍ରଶ୍ନ ଦେଖ, 3 MnO2 plus 4 Al give rise 3 Mn plus 2 La2O3ରେ ଜାରିତ ଓ ବିଜାରିତ କିଏ? ପିଲା, ଯେଉଁ ସମୀକରଣ ଦେଇଛି, ଏ ସମୀକରଣରେ ଜାରିତ ଓ ବିଜାରିତ କିଏ? 3 ନମ୍ବର ପ୍ରଶ୍ନ ଦେଖ। 3 ନମ୍ବର ପ୍ରଶ୍ନର ଏ ହେଉଛି ସଠିକ ଉତ୍ତର। Al ଆଉ MnO2 ହେଉଛି ଜାରିତ ବିଜାରିତ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ ପିଲା ଦେଖ, 4 ନମ୍ବର ପ୍ରଶ୍ନ, କ୍ଲୋରୋ ଆଲକାଲି ପ୍ରଣାଳୀରେ ଉତ୍ପନ୍ନ ହେଉଥିବା ଆଲକୋହଲର ନାମ କ'ଣ? କ୍ଲୋରୋ ଆଲକାଲି ପ୍ରଣାଳୀରେ ଉତ୍ପନ୍ନ ହେଉଥିବା ଆଲକାଲିର ନାମ କ'ଣ? ପିଲେ, 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ମନେ ରଖିବ, very very important short question। Sodium hydroxide ହେଉଛି ଗୋଟେ ଆଲକାଲିର ନାମ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ରହିଛି। 5 ନମ୍ବର ପ୍ରଶ୍ନକୁ ଦେଖ, ବ୍ଲିଚିଂ ପାଉଡ଼ର ପ୍ରସ୍ତୁତିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟବହାର କରାଯାଏ? ବ୍ଲିଚିଂ ପାଉଡ଼ରର ପ୍ରସ୍ତୁତିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟବହାର କରାଯାଏ? 5 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ଡି, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଆଉ କ୍ଲୋରିନ୍କୁ। ବୁଝିପାରିଲେ ପିଲେ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଆଉ କ୍ଲୋରିନ୍କୁ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତିରେ ବ୍ୟବହାର କରାଯାଏ। Very very important short question ପିଲା, ଏଗୁଡ଼ା ସବୁ ଗୋଟେ ସେଟ୍ର କୋଶ୍ଚିନ୍ ଡିସ୍କସନ୍ କରୁଛି। ନିଶ୍ଚିତ ଭାବରେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ ତୁମର କେତେ ଗୋଟି ଠିକ୍ ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ବ୍ଲିଚିଂ ପାଉଡ଼ର ପ୍ରସ୍ତୁତିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟବହାର କରାଯାଏ? ପିଲା ଦେଖୁଛ, ଗୋଟେ ଗୋଟେ ବିଷୟର ତିନି ଚାରିଟା କୋଶ୍ଚିନ୍ ଆସିଛି। ଯେଉଁଠିକି କୋଶ୍ଚିନ୍ ପଡ଼େ, ସେଇ ଟାଇପ୍ର କୋଶ୍ଚିନ୍ ସବୁ ନେଇକି ଏଇଟା ଗୋଟେ ସେଟ୍ ହେଇଛି। 5 ନମ୍ବର ତ ସରିଲା ପିଲେ, 6 ନମ୍ବରକୁ ଯିବା। 6 ନମ୍ବର ପ୍ରଶ୍ନ, ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ କେଉଁଟି ବ୍ୟବହାର କରାଯାଏ? ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ କେଉଁଟି ବ୍ୟବହାର କରାଯାଏ? 6 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି CaOCl2। 6 number ପ୍ରଶ୍ନର ସଠିକ ଉତ୍ତର ହେଉଛି CaOCl2। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବରକୁ ଯିବା। 7 ନମ୍ବର ପ୍ରଶ୍ନ ପିଲେ ଦେଖ, 7 ନମ୍ବର ପ୍ରଶ୍ନ ରହିଛି, ZnCO3 plus ତାପ give rise ZnO plus CO2ରେ କେଉଁ ରାସାୟନିକ ପ୍ରତିକ୍ରିୟା ଅଟେ? ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଦେଇଛି, ଏଇଟା କେଉଁ ରାସାୟନିକ ପ୍ରତିକ୍ରିୟା? ପିଲା ଦେଖ, ଜିଙ୍କ ଧାତୁ। ଜିଙ୍କ ଧାତୁ ପାଇଁ କେଉଁ ପଦ୍ଧତି ବ୍ୟବହାର କରାଯାଏ? ମନେ ପକାଇବ, ଆନ୍ସରଟା ତୁମକୁ ଆସିବ। ଜିଙ୍କ ପାଇଁ ପିଲେ କ'ଣ? କ୍ୟାଲସିନେସନ୍। ଆଉ ସଲଫାଇଡ୍ ଧାତୁ ପିଣ୍ଡ ପାଇଁ ରୋଷ୍ଟିଂ। ମନେ ରଖିବ, ZnCO3 plus ତାପ give rise ZnO plus CO2। ଏଠି ତୁମେ ଜିଙ୍କ ଦେଖିବ ମାନେ ମନେ ରଖିଦେବ, ଏଇଟା ହେଉଛି କ'ଣ? କ୍ୟାଲସିନେସନ୍। ସଲଫାଇଡ୍ ଦେଲେ ରୋଷ୍ଟିଂ। ଦେଖ ପିଲେ, ସେଇଭଳିଆ ପ୍ରଶ୍ନ କହିଛି, ଯେଉଁ ଯେଉଁ ଟାଇପ୍ର କୋଶ୍ଚିନ୍ ପଡ଼େ, ସେଇ ସେଇ ଟାଇପ୍କୁ ନେଇକି ହିଁ ଏ ସେଟ୍ଟା ହେଇଛି। ଆଉ ଗୋଟେ ଦେଖ, ZnS plus 3O2 give rise 2 ZnO plus 2 SO2 କେଉଁ ରାସାୟନିକ ପ୍ରତିକ୍ରିୟା ଅଟେ? ଏଠି ପିଲା ଦେଖ, ZN plus S ଦେଇଛି, ଦୁଇଟା ଯାକ ଦେଇଛି। ଏଇଟା କେଉଁ ରାସାୟନିକ ପ୍ରତିକ୍ରିୟା ହେବ? 8 ନମ୍ବର ଦେଖ, ଏଇଟା ହେବ ରୋଷ୍ଟିଂ। କାହିଁକି ନା ଏଠି ସଲଫର ଅଛି। ବୁଝିପାରୁଛ? ଏଠି ଯେହେତୁ ସଲଫର ଅଛି, ତେଣୁକରି ଏଇଟା କ'ଣ ହେବ? ରୋଷ୍ଟିଂ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କହିଛି, ଯେଉଁ ଯେଉଁଠୁ କୋଶ୍ଚିନ୍ ପଡ଼େ, ସେଇଆକୁ ସେଇଆକୁ ନେଇକି ହିଁ ଏ ସେଟ୍ ହେଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ZnOରୁ ଜିଙ୍କ ନିଷ୍କାସନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜାରକ ଅଟେ? Znରୁ ଜିଙ୍କ ନିଷ୍କାସନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜାରକ ଅଟେ? 9 ନମ୍ବର ପ୍ରଶ୍ନ ଦେଖ, କ'ଣ ହେବ ପିଲେ? କାର୍ବନ। 9 ନମ୍ବର ପ୍ରଶ୍ନ ଉତ୍ତର କ'ଣ ହେବ? ବି, କାର୍ବନ। 10 ନମ୍ବର ପ୍ରଶ୍ନ ଦେଖ, CaOH ସକ୍ରିୟ ଗ୍ରୁପର ନାମ କ'ଣ? 10 ନମ୍ବର ପ୍ରଶ୍ନ ପିଲେ ଦେଖ, COOH ସକ୍ରିୟ ଗ୍ରୁପର ନାମ। 10 ନମ୍ବର ସଠିକ୍ ଉତ୍ତର ହେବ କାର୍ବୋକ୍ସିଲ ଏସିଡ୍। COOH ହେଉଛି କାର୍ବୋକ୍ସିଲ ଏସିଡ୍। ବଣ୍ଡ OH ମନେ ରଖିବ। ଯେତିକି ସବୁ ସକ୍ରିୟ ଗ୍ରୁପ୍ ଅଛି ମନେ ରଖିବ ପିଲା, ଏ ବର୍ଷ ନ ପଢ଼ିଲେ ବି ପରବର୍ତ୍ତୀ ଆଗକୁ ତୁମେ ଯେତେ ପଢ଼ିବ କାମରେ ଲାଗିବ। 11 ନମ୍ବର ପ୍ରଶ୍ନ ଦେଖ, ପ୍ରୋପେନ୍ର ହୋମୋଲଗସ୍ ଶ୍ରେଣୀରେ ଥିବା ଯୌଗିକଟି ଡ୍ୟାସ୍। ପ୍ରୋପେନ୍ର ହୋମୋଲଗସ୍ ଶ୍ରେଣୀରେ ଥିବା ଯୌଗିକଟି ଡ୍ୟାସ୍। 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି C10H22। ପ୍ରୋପେନ୍ର ହୋମୋଲଗସ୍ ଶ୍ରେଣୀରେ ଥିବା ଯୌଗିକଟି ହେଉଛି C10H22। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଲକାଇନ୍ ଗ୍ରୁପର ସପ୍ତମ ଯୌଗିକର ହାଇଡ୍ରୋଜେନ୍ ସଂଖ୍ୟା କେତେ? ପିଲେ, ଆଲକାଇନ୍ ଦେଇଛି, ଆଲକାଇନ୍ ଯୌଗିକର କ'ଣ ଦେଇଛି? ଆଲକାଇନ୍ ଗ୍ରୁପର ସପ୍ତମ ଯୌଗିକ, ତେଣୁକରି କ'ଣ ହେବ ବୁଝିପାରୁଛ? ଆଲକେନ୍, ଆଲକିନ୍, ଆଲକାଇନ୍ 7 ହେଲେ 7 ଗୁଣ 14 ମାଇନସ୍ 2 କେତେ ହେଇଯିବ? 12। କାହିଁକି ନା CnH2n -2। କ'ଣ ହେଉଛି ଇଲେକ୍ଟ୍ରୋନିକ୍ କନଫିଗରେସନ୍? CnH2n -2। ବୁଝିପାରୁଛ? ଏଠି ଏନ୍ ଦେଇଛି 7 ହେଲେ ଏଠି କେତେ ହେବ? 7 ଗୁଣ 14 ମାଇନସ୍ 2 କେତେ? 12। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 13 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ମୌଳିକର ଯୋଜ୍ୟତା ଅନ୍ୟ ମୌଳିକମାନଙ୍କ ଠାରୁ ଅଲଗା ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁ ମୌଳିକର ଯୋଜ୍ୟତା ଅନ୍ୟ ମୌଳିକମାନଙ୍କ ଠାରୁ ଅଲଗା ଅଟେ? 13 ନମ୍ବର ପ୍ରଶ୍ନର ପିଲେ ସଠିକ୍ ଉତ୍ତର ହେବ ଏ, ସୋଡ଼ିୟମ। କ'ଣ ପିଲେ? ଏ, ସୋଡ଼ିୟମ। କାହିଁକି ନା ମ୍ୟାଗ୍ନେସିୟମ ଦେଖ, କ୍ୟାଲସିୟମ ଦେଖ, ଏସବୁ କ'ଣ ମାନେ ଦୁଇ ଯୋଜ୍ୟତା, ସୋଡ଼ିୟମ ହେଉଛି ଗୋଟିଏ ଏକ ଯୋଜ୍ୟତା। ବୁଝିପାରୁଛ ନା ନାହିଁ? ସୋଡ଼ିୟମ ହେଉଛି ଅଲଗା। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିଷ୍କ୍ରିୟ ମୌଳିକ ନୁହେଁ? କେଉଁଟା ନିଷ୍କ୍ରିୟ ମୌଳିକ ନୁହେଁ? ଦେଖ, ହିଲିୟମ, ନିଅନ, ଆର୍ଗନ ହେଉଛି ନିଷ୍କ୍ରିୟ ମୌଳିକ। ମନେ ରଖିବ ପିଲେ, 6ଟି ନିଷ୍କ୍ରିୟ ମୌଳିକ ଅଛି। କିଏ କିଏ? Helium, neon, argon, krypton, xenon, radon. ନିଷ୍କ୍ରିୟ ମୌଳିକ କାହାକୁ କହନ୍ତି ନା ଯେଉଁ ମୌଳିକର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ କିମ୍ବା କେବଳ କେ ସେଲ୍ରେ 2ଟି ଇଲେକ୍ଟ୍ରନ୍ ଥାଏ, ତାହାକୁ ନିଷ୍କ୍ରିୟ ମୌଳିକ କହନ୍ତି। ନିଷ୍କ୍ରିୟ ମୌଳିକ ଗୁଡ଼ିକ ପର୍ଯ୍ୟାୟ ସାରଣୀର ଶେଷ ସ୍ତମ୍ଭ ଯେଉଁ ଦେଖିବ, ବୁଝିହେଉଛି? ଗ୍ରୁପ୍ 18 ଯେଉଁ ରହିଛି ସେଇଥିରେ ଅଛି ନିଷ୍କ୍ରିୟ ମୌଳିକ। ନିଷ୍କ୍ରିୟ ମୌଳିକ ଯୋଜ୍ୟତା ହେଉଛି 0। ତେଣୁକରି କିଏ ନିଷ୍କ୍ରିୟ ମୌଳିକ ନୁହେଁ ନା ହାଇଡ୍ରୋଜେନ୍। ବୁଝିପାରିଲେ ପିଲେ? 14ଟି ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବରକୁ ଯିବା। 15 ନମ୍ବର ପ୍ରଶ୍ନ ଦେଖ, ଲାନ୍ଥେନାଇଡ୍ ଗ୍ରୁପରେ ମୌଳିକମାନଙ୍କର ସଂଖ୍ୟା କେତେ? 15 ନମ୍ବର ପ୍ରଶ୍ନ, ଲାନ୍ଥେନାଇଡ୍ ଗ୍ରୁପରେ ମୌଳିକମାନଙ୍କର ସଂଖ୍ୟା କେତେ? 15 ନମ୍ବର ପ୍ରଶ୍ନ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଟିଏ ପିଲେ। ଦେଖ କ'ଣ ହେବ ଉତ୍ତର ନା 14। ଲାନ୍ଥେନାଇଡ୍ ଗ୍ରୁପ ଥିବା ମୌଳିକମାନଙ୍କର ସଂଖ୍ୟା କେତେ ନା 14। ସେଇଭଳି 16 ନମ୍ବର ପ୍ରଶ୍ନ, 16 ନମ୍ବର ପ୍ରଶ୍ନ ଦେଖ, ଅବତଳ ଦର୍ପଣରେ ଫୋକସ୍ ଦୂରତା 10 ସେଣ୍ଟିମିଟର ଓ ବସ୍ତୁଟି 20 ସେଣ୍ଟିମିଟର ଦୂରରେ ଅଛି, ପ୍ରତିବିମ୍ବର ପ୍ରକୃତି ହେବ ଡ୍ୟାସ୍। 16 ନମ୍ବର ପ୍ରଶ୍ନର ପିଲେ ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କର। କ'ଣ ହେବ? ବାସ୍ତବ ଓ ସମାନ। କ'ଣ ପିଲେ? ବାସ୍ତବ ଓ ସମାନ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବରକୁ ଲକ୍ଷ୍ୟ କର, ଲେନ୍ସର ସମସ୍ତ ଦୂରତା କେଉଁଠାରୁ ମପାଯାଏ? Very very important short question. ଲେନ୍ସର ସମସ୍ତ ଦୂରତା କେଉଁଠାରୁ ମପାଯାଏ? 17 ନମ୍ବର ପ୍ରଶ୍ନର ପିଲେ ସଠିକ୍ ଉତ୍ତର ହେବ ବି, ପୋଲ୍। ଲେନ୍ସର ସମସ୍ତ ଦୂରତା ପୋଲ୍ ଠାରୁ ମପାଯାଏ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ପ୍ରଶ୍ନକୁ ଦେଖ ପିଲେ। 18 ନମ୍ବର ପ୍ରଶ୍ନ, ଅବତଳ ଦର୍ପଣ 1 ସେଣ୍ଟିମିଟର ଦୂରରେ ଅବସ୍ଥିତ ବସ୍ତୁର ପ୍ରତିବିମ୍ବ ସେଇଠାରେ ସୃଷ୍ଟି ହେଲେ ଦର୍ପଣର ଫୋକସ୍ ଦୂରତା କେତେ ହେବ? ଦେଇଛି କ'ଣ ନା ଅବତଳ ଦର୍ପଣରେ 1 ସେଣ୍ଟିମିଟର ଦୂରରେ ଅବସ୍ଥିତ ବସ୍ତୁର ପ୍ରତିବିମ୍ବ ସେଇଠାରେ ସୃଷ୍ଟି ହେଲେ ଦର୍ପଣର ଫୋକସ୍ ଦୂରତା କେତେ ସେଣ୍ଟିମିଟର ହେବ? ପିଲା 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ କ'ଣ ନା ସି, x/2। କେତେ ହେବ? x/2। ପିଲା ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ପ୍ରଶ୍ନ ଦେଖ, ଆଉଟ୍ ଅଫ୍ କୋର୍ସ ରହିଛି। 20 ନମ୍ବର ବି ଆଉଟ୍ ଅଫ୍ କୋର୍ସ ରହିଛି। ସେଥିପ୍ରତି ଆଦୌ ପରୀକ୍ଷାରେ ଯଦି କିଛି କୋଶ୍ଚିନ୍ରେ ତ୍ରୁଟି ରହେ କି ଆଉଟ୍ ଅଫ୍ କୋର୍ସ ଆସେ, ଆଦୌ ବ୍ୟତିବ୍ୟସ୍ତ ହେବ ନାହିଁ, କାହିଁକିନା ତୁମକୁ ଗ୍ରେସ୍ ମାର୍କ ମିଳିବ। ଏଇଟା ବି 21 ନମ୍ବର ବି ଆଉଟ୍ ଅଫ୍ କୋର୍ସ ଅଛି ପିଲା ଦେଖ। 22 ନମ୍ବରଠୁ ଆମେ କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିକ୍ରୋମର ଏକ ଉପାଦାନ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିକ୍ରୋମର ଏକ ଉପାଦାନ ନୁହେଁ? 22 ନମ୍ବର ପ୍ରଶ୍ନକୁ ଦେଖ ପିଲେ। 22 ନମ୍ବର କ'ଣ ହେବ? କପର। ନିମ୍ନୋକ୍ତ ମଧ୍ୟରୁ କପର ହେଉଛି ଗୋଟେ ନିକ୍ରୋମର ଉପାଦାନ ନୁହେଁ। 23 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କାହାର ପ୍ରତିରୋଧ ଅଧିକ? ନିମ୍ନୋକ୍ତ ମଧ୍ୟରୁ କାହାର ପ୍ରତିରୋଧ ଅଧିକ? 23 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଭୋଲ୍ଟ ମିଟର। କାହାର ପିଲେ? ଭୋଲ୍ଟ ମିଟର ପ୍ରତିରୋଧ ଅଧିକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର। 24 ନମ୍ବର ପ୍ରଶ୍ନ ଦେଖ, ଦେଇଛି ବିଦ୍ୟୁତ ପ୍ରବାହୀ ସଲେନଏଡ୍ ମଧ୍ୟରେ କୋମଳ ଲୁହାଦଣ୍ଡ ପ୍ରବେଶ କଲେ କ'ଣ ହେଇଥାଏ? କ'ଣ ହେବ ପିଲେ ଦେଖ, 24 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ବୃଦ୍ଧି ପାଇବ। ଯଦି ବିଦ୍ୟୁତ ପ୍ରବାହୀ ସଲେନଏଡ୍ ମଧ୍ୟରେ କୋମଳ ଲୁହାଦଣ୍ଡ ପ୍ରବେଶ କରାଇବା, ତାହେଲେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ବୃଦ୍ଧି ପାଏ। ସେହିଭଳି 25 ନମ୍ବର ପ୍ରଶ୍ନ ଦେଖ। 25 ନମ୍ବର ପ୍ରଶ୍ନ, 125 କିଲୋୱାଟ୍ ହିଟର 220 ଭୋଲ୍ଟ ବିଭବାନ୍ତର ପରିବାହୀରେ କାର୍ଯ୍ୟ କଲେ କେତେ ରେଟିଂ ଫ୍ୟୁଜ୍ ବ୍ୟବହାର କରାଯିବ? 25 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ସି, 10 ଆମ୍ପିୟର। କ'ଣ ପିଲେ? 10 ଆମ୍ପିୟର। ପରବର୍ତ୍ତୀ ଷ୍ଟେପ୍ରେ ଆମେ ଯିବା ଜୀବ ବିଜ୍ଞାନକୁ। ଦେଖ ପିଲେ, ଜୀବ ବିଜ୍ଞାନ ଟିକେ ସ୍ପିଡ଼ ସ୍ପିଡ଼ କରିବି, କାହିଁକି ନା ଆର କିଛି ଏରା ସବୁ ସର୍ଟ କୋଶ୍ଚିନ୍ ରିଭିଜନ୍ ହେଇସାରିଛି ତୁମର ଜୀବ ବିଜ୍ଞାନର, ତେଣୁକରି କିଛି ପ୍ରୋବ୍ଲେମ୍ ହେବନି। ଦେଇଛି 26 ନମ୍ବର ପ୍ରଶ୍ନ, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ ଡ୍ୟାସ୍ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। କେତେ କିଲୋଜୁଲ ଶକ୍ତି ନିର୍ଗତ ହେବ ନା 32 କିଲୋଜୁଲ। କେତେ କିଲୋଜୁଲ? 32 କିଲୋଜୁଲ ଶକ୍ତି ନିର୍ଗତ ହେବ। ବୁଝିପାରିଲ ପିଲେ? 1 ଗ୍ରାମରୁ 16 ହେଲେ 2 ଗ୍ରାମରୁ 32। ପରବର୍ତ୍ତୀ ପ୍ରଶ୍ନ ଦେଖ, 27 ନମ୍ବର ପ୍ରଶ୍ନ, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଡ୍ୟାସ୍ ଗଠିତ ହୋଇଥାଏ। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଡ୍ୟାସ୍ ଗଠିତ ହୋଇଥାଏ। 27 ନମ୍ବର ପ୍ରଶ୍ନ କ'ଣ ହେବ? ପୃଷ୍ଟିସାର। କ'ଣ ପିଲେ? ପୃଷ୍ଟିସାର। ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସେ। ସେଇ ଗୋଟେ ବିଷୟରୁ ଯେତେ ଯେତେ କୋଶ୍ଚିନ୍ ଅଛି, ସେଇଗୁଡ଼ା ସବୁ କୋଶ୍ଚିନ୍କୁ ନେଇକି ସେଟ୍ ହେଇଛି। ମୁଁ ପ୍ରଥମରୁ କହି ରଖିଛି। ତାପ ଅପରିବାହୀ ହୋଇଥିବାରୁ ଡ୍ୟାସ୍ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ତାପ ଅପରିବାହୀ ହୋଇଥିବାରୁ ଡ୍ୟାସ୍ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। 28 ନମ୍ବର ପ୍ରଶ୍ନ ପିଲେ ଦେଖ କ'ଣ ହେବ? 28 ନମ୍ବର କ'ଣ ହେବ? ଚର୍ବି। କ'ଣ ହେବ ପିଲେ? ଚର୍ବି ଶରୀରକୁ ଉଷୁମ ରଖେ। 29 ନମ୍ବର ପ୍ରଶ୍ନ ଦେଖ, ଇଷ୍ଟରେ ଡ୍ୟାସ୍ କିଣନ ହୁଏ। ଇଷ୍ଟରେ ଡ୍ୟାସ୍ କିଣନ ହୁଏ। ଇଷ୍ଟରେ କ'ଣ ହେବ ପିଲେ? ସୁରାସାର କିଣନ ହେବ। ଇଷ୍ଟରେ କ'ଣ ହୁଏ? ସୁରାସାର କିଣନ। 30 ନମ୍ବର ପ୍ରଶ୍ନ ଦେଖ, ଭୋକାଲ କର୍ଡ଼ର କମ୍ପନରେ ଡ୍ୟାସ୍ ସୃଷ୍ଟି ହୁଏ। ଭୋକାଲ କର୍ଡ଼ର କମ୍ପନରେ ଡ୍ୟାସ୍ ସୃଷ୍ଟି ହୁଏ। 30 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ଧ୍ୱନି। ଭୋକାଲ କର୍ଡ଼ର କମ୍ପନରେ କ'ଣ ସୃଷ୍ଟି ହେବ? ଧ୍ୱନି ସୃଷ୍ଟି ହୁଏ। 31 ନମ୍ବର ପ୍ରଶ୍ନ ଦେଖ ପିଲେ, ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସର ହାର ମିନିଟ୍ ପ୍ରାୟ ଡ୍ୟାସ୍ ଥର। ପିଲେ, ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସର ହାର ମିନିଟ୍କୁ ପ୍ରାୟ ଡ୍ୟାସ୍ ଥର। 31 ନମ୍ବର ପ୍ରଶ୍ନ ଦେଖ, 31 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ପିଲେ? ଏ ଦେଇଛି 15ରୁ 20 ଥର। କେତେ? 15ରୁ 20 ଥର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 32 ନମ୍ବର ପ୍ରଶ୍ନ ଦେଖ, ଉତ୍ସେଚନ ହାର ବଢ଼ିଲେ ଜଳ ଯୋଗାଣ ହାର ଡ୍ୟାସ୍ ପାଏ। ପିଲେ, ଉତ୍ସେଚନ ହାର ବଢ଼ିଲେ ଜଳ ଯୋଗାଣ ହାର କ'ଣ ହୁଏ? 32 ନମ୍ବର ବି, ବୃଦ୍ଧି ହୁଏ। କ'ଣ ହୁଏ ପିଲେ? ଉତ୍ସେଚନ ହାର ଯେତେ ବଢ଼ିବ, ଜଳ ଯୋଗାଣ ହାର ସେତେ ବୃଦ୍ଧି ହେବ। ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର ପ୍ରଶ୍ନ ଦେଖ, ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ ଡ୍ୟାସ୍ ସେଣ୍ଟିମିଟର ଅଟେ। ପିଲେ, ତୁମ ନୂଆ ବହିରେ ଯାହା ଦେଇଛି ସେଇ ଅନୁସାରେ ତୁମେ ତାକୁ କରେକ୍ସନ୍ କରିଦେବ। ଏଇଟା ତ 15 ସେଣ୍ଟିମିଟର ଅପସନ୍ରେ ଅଛି, ବୁଝିପାରୁଛ? ଏଠି ତୁମ ନୂଆ ବହିରେ ଯାହା ଦେଇଛି ସେଇ ଅନୁସାରେ ଆନ୍ସର୍ ଲେଖିବ। ପରବର୍ତ୍ତୀ ଷ୍ଟେପ୍ରେ ଯିବା। 35 ନମ୍ବର ପ୍ରଶ୍ନ ଦେଖ। 35 ନମ୍ବର ପ୍ରଶ୍ନ, ବୟପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ ଡ୍ୟାସ୍ ସେଣ୍ଟିମିଟର ଅଟେ। ବୟପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ ଡ୍ୟାସ୍ ସେଣ୍ଟିମିଟର। ପିଲେ, ହୃତ୍ପିଣ୍ଡର ଲମ୍ବ ପ୍ରସ୍ଥ ମନେ ରଖିବ, ଅବସ୍ଥିତି, ଆୟତନ, ଗଠନ ଯାହା ଅଛି ସବୁ ମନେ ରଖିବ। ସେଇଭଳି ବୃକକର ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସେ, ତେଣୁକରି ବୃକକ ଆଉ ହୃତ୍ପିଣ୍ଡକୁ ଭଲ ଭାବରେ ପଢ଼ିଯିବ। 2ରୁ 3ଟା ସର୍ଟ କୋଶ୍ଚିନ୍ ତା ଦେହରୁ ପଢ଼ିବ। ଆଉ ଫୁସଫୁସକୁ କେବେ ଛାଡ଼ିବନି। ଫୁସଫୁସକୁ ନେଇକି ମଧ୍ୟ ସେ ଯେଉଁ ତିନିଟା ଅଛି ତାର ଚିତ୍ର ମଧ୍ୟ, ଡାଇଗ୍ରାମ ମଧ୍ୟ ପ୍ରାକ୍ଟିସ୍ କରିଦେବ, ତା ଦେହରୁ ମଧ୍ୟ କୋଶ୍ଚିନ୍ ଆସିବ। 35 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି, ବୟପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ ଡ୍ୟାସ୍ ସେଣ୍ଟିମିଟର ଅଟେ। 35 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 5ରୁ 6 ସେଣ୍ଟିମିଟର ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ତେନ୍ତୁଳିରେ ଡ୍ୟାସ୍ ଅମ୍ଳ ରହିଛି। 36 ନମ୍ବର ପ୍ରଶ୍ନ, ତେନ୍ତୁଳିରେ କେଉଁ ଅମ୍ଳ ରହିଛି? ତେନ୍ତୁଳିରେ ଟାଟାରିକ୍ ଅମ୍ଳ ରହିଛି। ବୁଝିପାରିଲ ପିଲେ? ତେନ୍ତୁଳିରେ ଟାଟାରିକ୍ ଅମ୍ଳ ରହିଛି। ଯେଉଁମାନେ ପିଲେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲେ, 37 ନମ୍ବର ପ୍ରଶ୍ନ ଦେଖ। 37 ନମ୍ବର ପ୍ରଶ୍ନ ଦେଇଛି, ଲେମ୍ବୁରେ ଡ୍ୟାସ୍ ଅମ୍ଳ ଅଛି। ଲେମ୍ବୁରେ ଡ୍ୟାସ୍ ଅମ୍ଳ ଅଛି। ଲେମ୍ବୁରେ କେଉଁ ଅମ୍ଳ ଅଛି ନା ସାଇଟ୍ରିକ୍ ଅମ୍ଳ ଅଛି। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର ପ୍ରଶ୍ନ, ଆମ ଶରୀରରେ ଶୁକ୍ରାଶୟ ଥଳି ମଧ୍ୟରେ ଡ୍ୟାସ୍ଟି ଶୁକ୍ରାଶୟ ରହିଥାଏ। ଆମ ଶରୀରରେ ଶୁକ୍ରାଶୟ ଥଳି ମଧ୍ୟରେ ଡ୍ୟାସ୍ଟି ଶୁକ୍ରାଶୟ ରହିଥାଏ। 38 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ବି, 2ଟି। ପରବର୍ତ୍ତୀ ପ୍ରଶ୍ନ 39 ନମ୍ବର। 39 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? ସ୍ତ୍ରୀ ଶରୀରର ଉଦର ଗହ୍ୱରର ନିମ୍ନ ଅଂଶରେ ଡ୍ୟାସ୍ ଯୋଡ଼ା ଡିମ୍ବାଶୟ ରହିଥାଏ। ସ୍ତ୍ରୀ ଶରୀରର ଉଦର ଗହ୍ୱରର ନିମ୍ନ ଅଂଶରେ ଡ୍ୟାସ୍ ଯୋଡ଼ା ଡିମ୍ବାଶୟ ରହିଥାଏ। 39 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଏ, 1। ବୁଝିପାରୁଛ ଟି? ସ୍ତ୍ରୀ ଶରୀର ଉଦର ଗହ୍ୱର ନିମ୍ନ ଅଂଶରେ ଏକ ଯୋଡ଼ା ଡିମ୍ବାଶୟ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବରକୁ ଯିବା ପିଲା। ଦେଖ, 40 ନମ୍ବର ପ୍ରଶ୍ନ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ। ପ୍ରୋଜେଷ୍ଟିରନ୍ ହରମୋନ୍ ଡିମ୍ବୋଦୟ ପରେ ଡ୍ୟାସ୍ରୁ କ୍ଷରିତ ହୁଏ। ବୁଝିପାରିଲେ ପିଲେ? 40 ନମ୍ବର ପ୍ରଶ୍ନ, ପ୍ରୋଜେଷ୍ଟିରନ୍ ହରମୋନ୍ ଡିମ୍ବୋଦୟ ପରେ ଡ୍ୟାସ୍ରୁ କ୍ଷରିତ ହୁଏ।
40 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଡିମ୍ବାଶୟ। କ'ଣ ପିଲେ? ଡିମ୍ବାଶୟ। ପରବର୍ତ୍ତୀ ପ୍ରଶ୍ନ 41 ନମ୍ବରକୁ ଯିବା। 41 ନମ୍ବର ପ୍ରଶ୍ନ ପିଲେ ଦେଖ, ଶାରୀରିକ କୋଷର ମେରୁ ଅଞ୍ଚଳରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା କେଉଁ ଅବସ୍ଥାରେ ଆରମ୍ଭ ହୁଏ? ବୋଲେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା କେଉଁ ଅବସ୍ଥାରେ ଆରମ୍ଭ ହୁଏ? 41 ନମ୍ବର ଏ ହେବ ସଠିକ୍ ଉତ୍ତର, ଆଦ୍ୟାବସ୍ଥା। କ'ଣ? ଶାରୀରିକ କୋଷର ମେରୁ ଅଞ୍ଚଳରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା କେଉଁଠୁ ଆରମ୍ଭ ହେବ? ଆଦ୍ୟାବସ୍ଥାରୁ ଆରମ୍ଭ ହେବ। ପରବର୍ତ୍ତୀ ପ୍ରଶ୍ନ ପିଲା, 41 ନମ୍ବର କୋଶ୍ଚିନ୍ର ଆନ୍ସର ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯେଉଁ ଆନ୍ସରକୁ ଫଲୋ କରୁଛି ସେଥିରେ ତ ଏ ଦେଇଛି ଆଦ୍ୟ ଅବସ୍ଥା, ତଥାପି ତୁମେ ଫଲୋ କରିବ। ଆଦ୍ୟ ଅବସ୍ଥା ଆରମ୍ଭରେ କ୍ରୋମାଟିନ୍ ଜାଲିକା ଦେଖାଯାଏ। ଜାଲିକା କ'ଣ ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରି ପରିଶେଷରେ କେତୋଟି ନିର୍ଦ୍ଦିଷ୍ଟ ଗୁଣସୂତ୍ର ରୂପେ ଦର୍ଶାଏ। ଦୁଇ ମେରୁ ଅଞ୍ଚଳ ତର୍କତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ। ଠିକ୍ ଅଛି, ଆଦ୍ୟ ଅବସ୍ଥା ହେଉଛି ସଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନକୁ ଯିବା। 22 ନମ୍ବର ପ୍ରଶ୍ନ, କୋଷ ଜୀବକର ବିଭାଜନରେ କେଉଁଠି ହୁଏ ନାହିଁ? କୋଷ ଜୀବକର ବିଭାଜନରେ କେଉଁଠି ହୁଏନି? 42 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପ୍ରାଣୀ ମାତୃକୋଷରେ କୋଷ ପଟିକା ତିଆରି ହୁଏ। କ'ଣ ହୁଏ? ପ୍ରାଣୀ ମାତୃକୋଷରେ କୋଷ ପଟିକା ତିଆରି ହୁଏ। ଏଇ ଜିନିଷଟା ହୁଏ ନାହିଁ। 43 ନମ୍ବର ପ୍ରଶ୍ନ ପିଲା ଆଉଟ୍ ଅଫ୍ କୋର୍ସ ରହିଛି, ବୁଝିପାରିଲ? 44 ନମ୍ବର ପ୍ରଶ୍ନକୁ ଦେଖ, ଜିନ୍ର ନାମକରଣ କିଏ କରିଥିଲେ? 44 ନମ୍ବର ପ୍ରଶ୍ନ, ଜିନ୍ର ନାମକରଣ ଜୋହାନସେନ୍ କରିଥିଲେ। ମନେ ରଖିବ, ଜୋହାନସେନ୍ କରିଥିଲେ। 44, 45 ପିଲା ଆଉଟ୍ ଅଫ୍ କୋର୍ସ ରହିଛି, ଆଦୌ ବ୍ୟସ୍ତ ହେବ ନାହିଁ। 47 ନମ୍ବରକୁ ଯିବା। 47 ନମ୍ବର ପ୍ରଶ୍ନ ଦେଖ, କେଉଁଟି ଖାଦ୍ୟ ଶୃଙ୍ଖଳାର ଏକ ମହତ୍ଵ ନୁହେଁ? 47 ନମ୍ବର, କେଉଁଟି ଖାଦ୍ୟ ଶସ୍ୟର ଏକ ମହତ୍ଵ ନୁହେଁ? ସମସ୍ତ ପୋଷକ ଚକ୍ର ବିଷୟରେ ଜାଣିପାରିବା। ସମସ୍ତ ପୋଷକ ଚକ୍ର ବିଷୟରେ ଜାଣିପାରିବା, ଏଇଟା ହେଉଛି ମହତ୍ଵ ନୁହେଁ। ପରବର୍ତ୍ତୀ ପ୍ରଶ୍ନ 48 ନମ୍ବରକୁ ଯିବା। 48 ନମ୍ବର ଦେଖ, ମନୁଷ୍ୟ ଖାଦ୍ୟ ଶୃଙ୍ଖଳର କେଉଁ ସ୍ତରରେ ରହିପାରିବ ନାହିଁ? ମନୁଷ୍ୟ ଖାଦ୍ୟ ଶୃଙ୍ଖଳ କେଉଁ ସ୍ତରରେ ରହିପାରିବ ନାହିଁ? ମାଂସାଶୀ C2, ମାଂସାଶୀ C2ରେ ରହିପାରିବନି। ତୃଣଭୋଜୀ ସର୍ବଭୋଜୀ ହେବ, ମାଂସାଶୀ C1 ହେବ, ମାଂସାଶୀ C2ରେ ରହିପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ 49 ନମ୍ବରକୁ ଯିବା। 49 ନମ୍ବର ପ୍ରଶ୍ନ ପିଲା ଦେଖ, ଅନ୍ୟ ପ୍ରକାର ଔଷଧୀୟ ଗୁଳ୍ମ, ସରୀସୃପ, ତୃଣଭୋଜୀ ପ୍ରାଣୀ କେଉଁ ପ୍ରକାର ଜାତିର ଅନ୍ତର୍ଭୁକ୍ତ? ପିଲା 49 ଆନ୍ସର ହେବ ସି, ଅସୁରକ୍ଷିତ ଜାତି। 50 ନମ୍ବରର ସଠିକ୍ ଉତ୍ତର ହେବ ଦୁର୍ଲଭ ଜାତି ଅନ୍ତର୍ଭୁକ୍ତ ଜୀବ ସୁବର୍ଣ୍ଣ ମର୍କଟ କେଉଁଠାରେ ଦେଖାଯାଏ? ଏଇଟା ତ ଆଉଟ୍ ଅଫ୍ କୋର୍ସ ରହିଛି। ଏଇଟା ହେବ କ'ଣ? ଆସାମ ସ୍ଥିତ ମାନସ ଉଦ୍ୟାନରେ ଦେଖାଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଯେଉଁ ଲାଇଭ୍ କ୍ଲାସ୍ର ଟାଇମ୍ ଟେବୁଲ୍ ରହିଛି, ସେଇ ଲାଇଭ୍ କ୍ଲାସ୍ର ଟାଇମ୍ ଟେବୁଲ୍ରେ ତୁମେ ଯଦି ରିଭିଜନ୍ କ୍ଲାସ୍ ଆଟେଣ୍ଡ କରିବ, ନିଶ୍ଚିତ ଭାବରେ ପରୀକ୍ଷାରେ ତୁମେ ଅଧିକରୁ ଅଧିକ ସ୍କୋର କରିପାରିବ। ଠିକ୍ ଅଛି ପିଲାମାନେ, ରହୁଛି, ନେକ୍ସଟ କ୍ଲାସ୍ରେ ଭେଟ ହେବା।